ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା ଭାରତର ପ୍ରମୁଖ ନଦୀ, ସେମାନଙ୍କର ଉତ୍ପତ୍ତି ସ୍ଥଳ ଏବଂ ଦୈର୍ଘ୍ୟ ଉପରେ। ପ୍ରଥମ ହେଲା ସିନ୍ଧୁ ନଦୀ। ଏହା ମାନସରୋବର ତିବ୍ବତରୁ ବାହାରିଛି ଏବଂ ଦୈର୍ଘ୍ୟ ହେଉଛି 2900 କିଲୋମିଟର। ନମ୍ବର 2 ବ୍ରହ୍ମପୁତ୍ର। ଏହା ମଧ୍ୟ ମାନସରୋବରରୁ ବାହାରିଛି ତିବ୍ବତରୁ। ଏହାର ଲମ୍ବ ହେଉଛି 2900 କିଲୋମିଟର। ନମ୍ବର 3 ଗଙ୍ଗା ନଦୀ। ଏହା ବାହାରିଛି ଗଙ୍ଗୋତ୍ରୀ ହିମାଳୟ ପର୍ବତରୁ। ଏହାର ଦୈର୍ଘ୍ୟ ହେଉଛି 2525 କିଲୋମିଟର। ନମ୍ବର 4 ଗୋଦାବରୀ ନଦୀ। ଏହା ନାସିକ ମହାରାଷ୍ଟ୍ରରୁ ବାହାରିଛି। ଏହାର ଲମ୍ବ ହେଉଛି 1465 କିଲୋମିଟର। ନମ୍ବର 5 କୃଷ୍ଣା ନଦୀ। ଏହା ମହାବଳେଶ୍ୱର ମହାରାଷ୍ଟ୍ରରୁ ବାହାରିଛି। ଏହାର ଦୈର୍ଘ୍ୟ ହେଉଛି 1400 କିଲୋମିଟର। ନମ୍ବର 6 ଯମୁନା ନଦୀ। ଯମୁନା ହେଉଛି ଯମୁନୋତ୍ରୀରୁ ବାହାରିଛି। ଏହାର ଲମ୍ବ ହେଉଛି 1376 କିଲୋମିଟର। ନମ୍ବର 7 ନର୍ମଦା ନଦୀ। ଏହା ଅମରକଣ୍ଟକରୁ ବାହାରିଛି, ଅମରକଣ୍ଟକ ମଧ୍ୟପ୍ରଦେଶରୁ। ଏହାର ଲମ୍ବ ହେଉଛି 1312 କିଲୋମିଟର। ନମ୍ବର 7 ସତଲୁଜ ବା ସତଲେଜ ନଦୀ। ଏହା ବାହାରିଛି ରାକସ୍ତାଲ ତିବ୍ବତରୁ, ଯେଉଁଟା ହିମାଚଳ ପ୍ରଦେଶ ରହିଛି। ତାର ଲମ୍ବ ହେଉଛି 1450 କିଲୋମିଟର। ନମ୍ବର 9 ଘାଘରା ନଦୀ। ଏହା ବାହାରିଛି ଦକ୍ଷିଣ ତିବ୍ବତରୁ। ଏହାର ଲମ୍ବ ହେଉଛି 1050 କିଲୋମିଟର। ନମ୍ବର 10 ଚମ୍ବଲ ନଦୀ। ଏହା ବାହାରିଛି ମଧ୍ୟପ୍ରଦେଶରୁ। ଏହାର ଲମ୍ବ ହେଉଛି 966 କିଲୋମିଟର।